ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ସକାଳ 5:30, 6ଟା ହେଇଛି। ମୁଁ ଏବେ ରୋଷେଇ କରିବି। ସେମାନେ ଦୁଇ ଜଣ ଶୋଇଛନ୍ତି ଆଉ ସେମାନେ ଦୁଇ ଜଣ ଉଠିଲେ, ମାନେ ଆଜି କିନ୍ତୁ ଜଲ୍ଦି ଉଠିବେ, କାରଣ ମୁଁ ଟିକେ ଆପଣମାନଙ୍କୁ ଆଜି ସକାଳ ଦୃଶ୍ୟ ଦେଖିବୁ କେମିତି, ମାନେ ସକାଳ ଏଠିକାର ସକାଳ ଦୃଶ୍ୟ କେମିତି ଅଛି। ଏବେ ମୁଁ ରୋଷେଇ କରୁଛି, ଆଉ ଟିକେ ପରେ ସେ ଉଠିଲେ ଆମେ ଯିବୁ ଛାତ ଉପରକୁ, ଆପଣମାନଙ୍କୁ ଦେଖିବୁ। ଏବେ ମୁଁ ରୋଷେଇ କରୁଛି, ଡାଲି କରିସାରିଛି ଆଉ ଭାତ ବି ସେଠି ମାନେ କରିସାରିଛି। ଭାତ କରିକି ଗାଳିବା ପାଇଁ କରୁଛି ଆଉ ଏଇଟା ପୋଟଳ ଆଳୁ ଭଜା କରୁଛି। ଚାଲନ୍ତୁ ଯିବା ଛାତ ଉପରକୁ, ଆଉ ଛାତ ଉପରେ ଯିବା ଆଉ ମାନେ ଏଠିକାର ସକାଳ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ତାଙ୍କୁ ଡାକିବା, ସେ ଶୋଇଛନ୍ତି, ଛାତ ଉପରେ ଯିବା ପାଇଁ। ଓଇ ଓଇ, ଉଠ, ଛାତ ଉପରକୁ ଯିବା। ଏଇ ଏଇ, ଉଠ, ଛାତ ଉପରକୁ ଯିବା, ଉଠ। ଆମକୁ ଆଜି ସବୁ ସାଙ୍ଗମାନଙ୍କୁ ଦେଖେଇବାର ଅଛି ଏଠିକାର ଦୃଶ୍ୟ। ଉଠ, ଯିବା ଜଲ୍ଦି।
କ'ଣ କରିବି?
ଛାତ ଉପରକୁ ଯିବା। କାଲି ରାତିରେ ତ କହିଥିଲା ବୁଲିବା ପାଇଁ ଯିବା ଛାତ ଉପରକୁ, ମର୍ଣ୍ଣିଂ ୱାକ୍ କରିବା, ମନେ ନାହିଁ କି ତମର?
ଟାଇମ୍ କେତେ ହେଇଛି?
ଟାଇମ୍ 5:30, 6ଟା ହେଇଛି। ଜଲ୍ଦି ଉଠ, ଜଲ୍ଦି ଉଠ, ଉଠ।
ଅନ୍ଧାର ଅଛି।
ହଁ, ଅନ୍ଧାର ଅଛି, ସେ ଅନ୍ଧାର ତ ଦେଖେଇବା, ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମେ ବି ବାହାରିଲୁ ଛାତକୁ ଯିବା ପାଇଁ, କିନ୍ତୁ 6:30 ହେଇଗଲାଣି। 6:30ରେ ଏବେ ଗାଁରେ, ମାନେ ଓଡ଼ିଶାରେ ପୁରା ଦିନ ହେଇକିରି ପୁରା ଖରା ହେଇକି ସୂର୍ଯ୍ୟ ଦେବତା ପୁରା ଦେଖାଯିବେନି, କିନ୍ତୁ ଏଠି ଦେଖନ୍ତୁ କେତେ ମାନେ ଅନ୍ଧାର ଟାଇପ୍ର ଅଛି। ଦେଖନ୍ତୁ। ଇଏ ଗଧ ଉଠିକିରି ଆସିଲେ।
ଶୀତ ହେଉଛି ଗାଁରେ କି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆମକୁ ତ ବହୁତ ଜୋରେ ଏଠି ଶୀତ ହେଉଛି।
ଶୀତ ହେଉଛି, କିନ୍ତୁ ମୁଁ ତାଙ୍କୁ ଡାକିଲି ତ ସେଇଥିପାଇଁ ସେମାନେ ଉଠିକିରି ଆସିଛନ୍ତି, କିଛି ଘୋଡ଼େଇ ବି ହେଇନାହାନ୍ତି। ବହୁତ ଜୋର ଶୀତ ହେଉଛି। ମୁଁ ଜଲ୍ଦି ଉଠି ରୋଷେଇ କଲିନି, ମୋତେ ଏବେ ଟିକେ ଶୀତ ଜଣାପଡ଼ୁନି, କିନ୍ତୁ ସେ ଏବେ ଘୋଡ଼େଇ ଘାଡ଼େଇ ଶୋଇଥିଲେ ନା, ଏବେ ଉଠିକି ଆସିଲେ, କିନ୍ତୁ ତାଙ୍କୁ ଭାରି ଜୋର ଶୀତ ହେଉଛି। ଆଉ ଏବେ ଆମେ ଦେଖିବା ଆଜିକାର ଦୃଶ୍ୟ।
ପୁରା ଅନ୍ଧାରିଆ ଅଛି, ପୁରା ଅନ୍ଧାର।
ଦେଖନ୍ତୁ, ଅନ୍ଧାର ଅଛି, ସେଇଠି ବି ଲାଇଟ୍ ଜଳୁଛି, ଦେଖାଯାଉଥିବ। ଏଠି ସବୁଆଡ଼େ ଲାଇଟ୍ ଜଳୁଛି, ଦେଖନ୍ତୁ। ଇଏ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛନ୍ତି। ମର୍ଣ୍ଣିଂ ୱାକ୍
ମର୍ଣ୍ଣିଂ ୱାକ୍ କରି କରି ଆସିକି ଶୀତରେ ଥରୁଛନ୍ତି କହୁନା।
ତମେ ତ ମର୍ଣ୍ଣିଂ ୱାକ୍ କରିନା, ଆଉ କାହିଁକି ମର୍ଣ୍ଣିଂ ୱାକ୍ କରିବା କଥା କହିବି? ତମେ ଏବେ ମର୍ଣ୍ଣିଂ ୱାକ୍ କର।
ଶୀତରେ ଥରୁଛି, ମର୍ଣ୍ଣିଂ ୱାକ୍ କ'ଣ କରିବି?
ଶୀତରେ ଥରିଲା ବେଳେ ହିଁ ମର୍ଣ୍ଣିଂ ୱାକ୍ କରାଯାଏ।
ଆଉ କରି ହବନି, ମୁଁ ଯାଉଛି ଏବେ କମଳ ଘୋଡ଼େଇକି ଶୋଇପଡ଼ିମି, ଆଉ ସବୁ କରି ହବନି।
ଦେଖନ୍ତୁ ସକାଳ ଦୃଶ୍ୟ ପୁରା ଦେଖନ୍ତୁ, ପୁରା ଅନ୍ଧାର ଅଛି, ପୁରା 6:30 ଉପରେ, ମାନେ 6:40 ହେଇଗଲାଣି, କିନ୍ତୁ ଏମିତି ମାନେ ଦୃଶ୍ୟ ଅଛି। ଦେଖନ୍ତୁ, ଏବେ ତ ସକାଳେ ପୁରା କୁଆ କୋଇଲି ପୁରା ବୋବେଇଲେଣି, କିନ୍ତୁ ଏଇଠି ଗୋଟାଏ ମାତ୍ର କାଉ ଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସେ କ'ଣ କରୁଛନ୍ତି। ଏତେ ଶୀତରେ ସେ ଉଠି ପାରନ୍ତିନି, କିନ୍ତୁ ଆଜି ମାନେ ଟିକେ ଏତେ ଶୀତରେ ଉଠି ପାରନ୍ତିନି, କିନ୍ତୁ ଆଜି ମିଛରେ ଟିକେ ଦେଖନ୍ତୁ କେମିତି ନାଣ୍ଡି ମାରୁଛନ୍ତି। ଦେଖନ୍ତୁ, ଇଏ କ'ଣ ହେଲା, ପଡ଼ିଗଲେ। ଦେଖନ୍ତୁ ତାଙ୍କ ଷ୍ଟାଇଲର ରଙ୍ଗ, ମାନେ ରେଜଲ୍ଟ ଏକାଥରେ ବାହାରି ଯାଇଛି ଗୋଟେ ମିନିଟ୍ରେ। ମାନେ କେମିତି ଦାଣ୍ଡି ମାରୁଛନ୍ତି ତାଙ୍କୁ ଦେଖନ୍ତୁ। କ'ଣ ହେଲା, କୁମ୍ଭୀର ଭଳିଆ କ'ଣ ଏମିତି ହଉଛ?
ପଡ଼ିଗୟା।
ପଡ଼ିଗୟା, ଇଏ କୋଉ ଜାଗାର ହିନ୍ଦୀ?
ପଡ଼ିଗୟା। ଏତେ ବଡି ନେଇକି ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ଫୁଲିଗଲା ଦେଖ।
5 ମିନିଟ୍ରେ ଏତେ ବଡି ମୁଁ ଯଦି କରିଦେମି, ଆଉ ରହିବ ଅବସ୍ଥା ଏତେ ବଡ଼ ବଡ଼ ହେଇଯିବ, ଆଉ ଖାଲି ହବନି।
ଦେଖନ୍ତୁ, ସେ ଆହୁରି ଗୋଟେ ପ୍ରକାର ମାନେ ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ, ଟିକେ ଛିଡ଼ା ହେଲେ, ଛିଡ଼ା ହେଲେ ଟିକେ ଦେଖିବା ଦେଖିବା। ଏ ଗଞ୍ଜିଟା କ'ଣ ତମ ଜେଜେଙ୍କର ନା କ'ଣ?
ମୋ ଜେଜେ ଗଲାବେଳେ ମୋତେ ଉପହାର ଦେଇ ଯାଇଥିଲା। ସେ କହିଥିଲା କି ରେ ବାବୁ, ଏଇଟା ମୋ ସନ୍ତକଟା ରଖିଥିବୁ, ମୁଁ ତ ଗଲି ଗଲି, ଏଇଟା ମୋ ସନ୍ତକ ରଖିଥା। ତ ସନ୍ତକ ମୁଁ ରଖିଛି ମୋ ଜେଜେଙ୍କର ଏଇଟା।
ଦେଖନ୍ତୁ ତାଙ୍କ ଗଞ୍ଜିଟା କେତେବେଳେ ସେ ମିଛୁଡ଼ାରେ ମୋଡ଼ି ଦେଉଛନ୍ତି, କିନ୍ତୁ ତାଙ୍କ ଗଞ୍ଜି ବହୁତ ଲମ୍ବା, ସେ ଖୋଲୁନାହାନ୍ତି। ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ।
ତ ଲୋଜି ଦେଖନ୍ତୁ କ'ଣ କରୁଛନ୍ତି। ମୁଁ ତାଙ୍କୁ ଏକ୍ସରସାଇଜ କଥା କହିଥିଲି କରିବା ପାଇଁ, ଆଉ ସେ ସେଠି ପ୍ଲାନ୍ କରିକି ସେଠି ଛିଡ଼ା ହେଇଛନ୍ତି। ଲୋଜି, ସେଠି କ'ଣ କରୁଛ? ମଇଁଷି ଦେଖୁଛ? ମୁଁ ତ ମୋ ଉପରକୁ କହିଥିଲି ଆସିବା ପାଇଁ, ମଇଁଷି ଦେଖିବା ପାଇଁ।
ନା ନା, ସେସବୁ ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଅଳସୁଆ ମଳସୁଆ ଲୋକ, ସେସବୁ ମୋ ଦ୍ୱାରା ସମ୍ଭବ ନୁହଁ। ଦେଖ ମଇଁଷି।
କାଇଁ ମଇଁଷି?
ଏଇପା।
ହଁ।
ମୋ ଦ୍ୱାରା ସେସବୁ ସମ୍ଭବ ନୁହଁ। ମୁଁ ସେ ଏକ୍ସରସାଇଜ ଫେକ୍ସରସାଇଜ କରିପାରିବି ନା।
ଟିକେ କରନ୍ତି ଦେଖିବା, କେମିତି ତମ ଟ୍ୟାଲେଣ୍ଟ ଅଛି ଟିକେ ଏକ୍ସରସାଇଜ।
ଦାଣ୍ଡି ମାରିବି?
ହଁ। ପୁରା ବାହୁବଳି ଭଳିଆ ଚପଲ ଓହ୍ଲେଇକି ଆସିଗଲେ ମଇଦାନ ଉପରକୁ। ଦେଖନ୍ତୁ, ଏଇ ଜଣେ ମୋତେ କହୁଥିଲେ, ଦେଖନ୍ତୁ କେମିତି ଏଠି ଦାଣ୍ଡି ମରା ହେଉଛି। ହେଇଗଲା, ହେଇଗଲା। ଏମିତି କଲେ ମାନେ କାଲି ସକାଳ ଆୱାର୍ଡ଼ ନେଇକି ସବୁ ଜିମ୍ ମାଲିକ ଆସିବେ ସବୁ। ଦେଖନ୍ତୁ ଗାଇସ୍, ଏମିତି ଉଠା ହେଉଛି, ଏମିତି ଆମର ଜିମ୍ କରାହେଉଛି।
ମୋ ଡ୍ରେସ୍ ଧୂଳି ହେଇଗଲା।
ଡ୍ରେସ୍ ଧୂଳି ହେଇଗଲା।
ଦାଣ୍ଡି ମାରିଲେ ମୋ ଡ୍ରେସ୍ ଧୂଳି ହେଇଯିବ। ଆଉ ଦାଣ୍ଡି ମାରିବି, ମୋ ଦାଣ୍ଡି ଫାଣ୍ଡି ଦରକାର ନାହିଁ।
ସିକ୍ସ ପ୍ୟାକ୍ ବାହାରିବ କେମିତି ପୁଣି?
ମୋର ସିକ୍ସ ପ୍ୟାକ୍ ଅଛି।
ଅଛି, ହଁ, ଦେଖାଯାଉଛି, ଦେଖାଯାଉଛି।
ସେତିକି ଦାଣ୍ଡି ମରା ଥାଉ, ବହୁତ ଦାଣ୍ଡି ମରା ହେଇଗଲା ମୋର। ମୋ ପାଦ ଫାଦ ପୁରା ବରଫ ହେଇଗଲାଣି, ଆଉ ଦାଣ୍ଡି ମରା ହବ।
ଏବେ ଚାଲନ୍ତୁ ରୁମକୁ ଯିବା, ବହୁତ ଜୋର ଶୀତ ହେଲାଣି, ଆଉ ସମ୍ଭାଳି ହେବନି। ଏବେ ରୁମକୁ ଯାଇକି କଥା ହେବା।
ରୁମକୁ ଯିବା। ଫାଇନାଲି ରୋଷେଇ ସରିଯାଇଛି। ସେମାନେ 2 ଜଣଙ୍କ ପାଇଁ ଟିଫିନ୍ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, 2ଟା ଟିଫିନ୍ ବି ଥୁଆ ହେଇଛି, ରେଡ଼ି ହେଇଯାଇଛି। ତ ଆଜି ଟିକେ ସେ ତରତରିଆ ଉଠି ପଡ଼ିଥିଲେ ସକାଳୁ, ତ ସେ କହିଲେ କି ମୁଁ ଆଜି ଠାକୁର ପୂଜା କରିକି ଯିବି। ଚାଲନ୍ତୁ ଦେଖିବା ସେ କେମିତି ଠାକୁର ପୂଜା କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ। ଟାଇମ୍ 8ଟା ହେଇଗଲାଣି ଦେଖନ୍ତୁ, ଆଉ ସେ ତରତର ହେଉଛନ୍ତି ବାହାରିକି ଯିବେ ବୋଲି। କେମିତି ଧୋତି ପିନ୍ଧୁଛନ୍ତି ଦେଖନ୍ତୁ। କ'ଣ ଆଜି ଫାର୍ଷ୍ଟ ଟାଇମ୍ ଧୋତି ପିନ୍ଧୁଛ କି?
ନା, ଆଗରୁ ପିନ୍ଧିଥିଲି, ଭୁଲି ଯାଇଛି।
ହଉ ହଉ, କେମିତି ଧୋତି ପିନ୍ଧୁଛ ଟିକେ ଶିଖେଇ ଦିଅ ସମସ୍ତଙ୍କୁ।
ମୋର ତ ମନରେ ପଡୁନି। ଏମିତି ଆଣିକି ଯୋଉଠି ପାରି ସେଇଠି ଖୋସି ଦବ, କିଛି କଥା ନାହିଁ। ତାପରେ ଏଇଠି ଗୋଟେ ଛୋଟିଆଟେ ଛାଡ଼ିଦବ, ତାପରେ ଏଟାକୁ ନେଇକି, ହଁ, ଏଇ ବାଟେ ନେଇକି ପୁରେଇ ତାପରେ ଏଇଠି ଖୋସିଦବ। ସୁବିଧା ହେଲାନି ବୋଧେ। ନା, ହେଇଛି, ହେଇଛି, ପରଫେକ୍ଟ।
ହେଇଛି।
ମୁଁ ତ ଧୋତି ପିନ୍ଧା ଜାଣିନି ଗାଇସ୍, ଆଉ ମୁଁ ଟିକେ ଦେଖୁଛି। ଆଉ ନା ଗାମୁଛା। ଧୋତି ପିନ୍ଧା ଏମିତି ହୁଏ କି ଅଲଗା ରକମ ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ଧୋତି ପିନ୍ଧା ଶିଖିନି, ଆଉ ଯେତିକି ଶିଖି ସେତିକି ପିନ୍ଧି ଦେଇଛି। ଆଉ
ଆଜି କେମିତି କ'ଣ ଏତେ ଜଲ୍ଦି ଗାଧେଇ ପଡ଼ିଛ? ପୁରା ଛାତ ଉପରୁ ଆସି ୱାର୍କଆଉଟ୍ କରି ଆସୁ ଆସୁ ପୁରା ଗାଧେଇ ପଡ଼ିଛ, କେମିତି କ'ଣ?
ଏଇ ଯେଉଁ କାଠୁଆ ଶୀତ ହେଉଛି, ମୋର ଜମା ଇଚ୍ଛା ନୁହଁ, ଖାଲି ବାଧ୍ୟରେ ପଡ଼ିକି ମୁଁ ଗାଧେଇ ପଡ଼ିଛି। ଏଇଠି ବାଧୁଛି, ଏଇଠି ଏଇଠି ବାଧୁଛି।
ତମେ ମୁଣ୍ଡ ଧୋଇକିରି ଗାଧେଇଛ ନା ମୁଣ୍ଡ ଧୋଇନା ସେମିତି ଠାକୁର ପୂଜା କରିଦେଉଛ?
ତ ଗାଧେଇବା କଥା ଗାଧେଇଛି, ସେ ମୁଣ୍ଡ ଧୁଏ ଯାହା ଧୁଏ, ଗାଧେଇବା ହେଇଛି ମାନେ ସେଇଟା ବଡ଼ କଥା। ଲୋକ 2 ମାସ ଲେଖା ବିତେଇ ଦେଉଛନ୍ତି ଶୀତ ଦିନ।
ମୁଁ 2 ଦିନ ହେଲା ନାଗ ନାଗ ଗାଧଉଛି। ମୁଁ ହେଟ୍ରିକ୍ ମାରି ତାପରେ ଆଉ ଗାଧେଇବିନି। ପୁରା ଏକାଥରେ 2 ମାସ ବିତେଇ ଦେବି, ତାପରେ ଯାଇ ଗାଧୁଆ ଆରମ୍ଭ କରିବି।
ଠାକୁର ପୂଜା କରିବାର ଏକ୍ସପିରିଏନ୍ସ ଅଛି ନା ଫାର୍ଷ୍ଟ ଟାଇମ୍ କରୁଛ?
ନା, ମୋ ଜେଜ ଅମଳରୁ ଆମର ସବୁ ଅଛି। ଆମର ସବୁ ପୂଜା ହୁଏ, କରନ୍ତି ଆମର।
ତମ ଘରେ ତ ସମସ୍ତେ ସବୁବେଳେ ସବୁବେଳେ ଗାଧାନ୍ତି, ଆଉ ପିଣ୍ଟୁ ତ ଦିନକୁ 2 ଟାଇମ୍ ଗାଧାନ୍ତି। ଆଉ ତମେ କ'ଣ ପାଇଁ ଏମିତି ଜମା ଗାଧାଅ ନା? 7 ଦିନ 8 ଦିନ ଥରେ ଗାଧାଅ କ'ଣ ପାଇଁ?
ମୋ ଜେଜେର ପରମ୍ପରା ପୁରା ମୁଁ ରଖିଛି। ମୋ ଜେଜେ 3 ମାସରେ ଥରେ ଗାଧାଏ, ମୁଁ 3 ଦିନ ଥରେ ଗାଧଉଛି। ଆଠାରୁ ଗର୍ବ କଥା ଆଉ କ'ଣ? ମୁଁ ଏଇ ଆଉ 2 ଦିନ ଗଲେ ଟୋଟାଲ 2 ମାସ ବିତେଇ ଦେବି, ଆଉ ଟୋଟାଲ ଗାଧେଇବିନି। ଏକାଥରେ ଯାଇ ସେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଖରା ପଡ଼ିଲେ ଯାଇ ଗାଧେଇବି, ନହେଲେ ଆଉ ଗାଧେଇବିନି।
ଫ୍ରେଣ୍ଡସ୍, ସିଏ ତ କେବେ ଠାକୁର ପୂଜା କରନ୍ତି ନା, କିନ୍ତୁ ଏଇ 2 ଦିନ ଟିକେ ଦେହ ଖରାପ ଥିଲା ବୋଲି ସେ ଟିକେ ଠାକୁର ପୂଜା କରୁଛନ୍ତି। ଯଦି କିଛି ତ୍ରୁଟି ରହିଯାଇଥିବ ତାହେଲେ କ୍ଷମା କରିଦେବେ। ଫାଇନାଲି ମୁଁ ଗାଧେଇ ସାରିଛି। ବହୁତ ଜୋର ଶୀତ ହେଉଛି, ଦେଖନ୍ତୁ ବହୁତ ଜୋର ଖରା ହେଉଛି, କିନ୍ତୁ ତଥାପି ବହୁତ ଜୋର ଶୀତ ଲାଗୁଛି। ଆଉ ଏବେ ଆମେ ଟିଙ୍ଗାସାର ମୋର ଆମେ ଖାଇବୁ। ଟିଙ୍ଗାସାକୁ ଦେଖନ୍ତୁ, ଟିଙ୍ଗାସା ହାଏ କରେ, ହାଏ କରେ, କହ ହାଏ, କହ ହାଏ, ହାଏ କରେ। କେମିତି ଅଛ ସମସ୍ତେ କହିଦେ, କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ?
ଆମେ ଖାଉଛୁ ଦେଖ।
ଆମେ ଖାଉଛୁ ଦେଖ।
ଚୁଡ଼ା।
ଚୁଡ଼ା।
ହାତରେ ଧରିକି ଦେଖେଇଦେଲୁ, ଏ ପ୍ଲେଟଟା ହାତରେ ଧରିକି ଦେଖେଇଦେ ସାଙ୍ଗମାନେ ସମସ୍ତେ। ଦି ହାତରେ ଧର, ଗଳି ପଡ଼ିବ। ଦେଖନ୍ତୁ ଟିଙ୍ଗାସା ଧରିଛନ୍ତି, ଟିଙ୍ଗାସା ଚୁଡ଼ା ଧରିଛନ୍ତି। ଦେଖନ୍ତୁ ଚୁଡ଼ା, ତା ଦେହରେ ଘିଅ ପଡ଼ିଛି, ତାପରେ ଘିଅ, ଲୁଣ, ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଏଇସବୁ ପଡ଼ିଛି। ମିକ୍ସଚର ବି ଗୋଳା ହେଇଛି। ଦେଖନ୍ତୁ ଟିଙ୍ଗାସା ଖାଅ, ଟିଙ୍ଗାସା ଖାଅ। ତମେମାନେ ଖାଇବ?
ଖାଇବ।
ତାର ସ୍ୱାଦ ବହୁତ ଭଲ। ଖା। ଫ୍ରେଣ୍ଡସ୍, ବହୁତ ଜୋର ଶୀତ ହେଉଛି। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଥିଲି, ମୁଁ ଯେଉଁ ଖାଉଥିଲି ବି ଖରା ଦେଖାଉଥିଲି, କେତେ ଜୋର ଖରା ହେଉଛି, ତଥାପି ବହୁତ ଶୀତ। ଏତେ ଶୀତରେ ତ ମୁଁ ଘରେ ଟୋଟାଲ୍ ବି ରହିପାରୁନି ପୁରା। ଏତେ ଜୋର ଶୀତ, ମାନେ ବହୁତ ଜୋର ଶୀତ, ମାନେ ମୁଁ କେମିତି କ'ଣ, ମାନେ ଏତିକି ମାନେ ଆରମ୍ଭ ହଉ ହଉ ଏତେ ଶୀତ, ମୁଁ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଜୋର ଶୀତ। ତ ମୁଁ ଟିକେ ଛାତ ଉପରେ ଯାଇ ବୁଲି ଆସିବି ବୋଲି ଭାବିଛି, କାରଣ ଛାତ ଉପରେ ବହୁତ ଜୋର ଖରା ହେଉଛି। ଟିକେ ଅଧଘଣ୍ଟା ବସିକି ଆସିଲା ପରେ ଟିକେ ଭଲ ଲାଗିବ, ତାପରେ ହେଲେ ରୁମ୍କୁ ଆସିଲେ ଚଳିବ। ତ ମୁଁ ଏବେ ଛାତ ଉପରକୁ ଯାଉଛି, ବସିକି ଟିକେ ଆସିବି। ଚାଲନ୍ତୁ ଦେଖିବା, ଛାତ ଉପରକୁ ଯିବି। ଦେଖନ୍ତୁ ଛାତ ଉପରେ କେତେ ଜୋର ଖରା ହେଉଛି। ଉଡ଼ିଗଲା ସେପଟରୁ। ଦେଖନ୍ତୁ ସମସ୍ତେ କେତେ ଜୋର ଖରା ହେଉଛି। ଛାତ ଉପରେ ସମସ୍ତେ ବସିଛନ୍ତି, ଖେଳୁଛନ୍ତି, ଆଉ ଏଇଠି ମା ହେରିକା ବସିଛନ୍ତି। ଦେଖନ୍ତୁ ଟିଙ୍ଗାସା ନାଚୁଛନ୍ତି ସମସ୍ତେ, ଦେଖ ଅନେଇଛନ୍ତି। ଲୋ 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 ଲୋ, ନାଚୁ ନାଚୁ ପଡ଼ିଗଲେ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି। ମୁଁ ଆଜି ଏକାଟିଆ ପୁରା ହଇରାଣ ହେଇଯାଇଛି, କାରଣ ଗ୍ୟାସ୍ ଭରା ହେଇଥିଲା ଗୋଟେ ମାସ ବି, ମାନେ ଗ୍ୟାସ୍ ଭରିବାର ଗୋଟେ ମାସ ବି ହେଇନି। ଦେଖନ୍ତୁ, ମୁଁ ମାନେ ରୋଷେଇ କରୁଥିଲି। ଦେଖନ୍ତୁ, ଡାଲି ମାନେ ସିଝି ଯାଇଛି, ଡାଲି ସିଝି ଯାଇଛି, ଆଉ ବଢ଼ି ବି ଭାଜି ଦେଇଛି, ଆଉ ଆଳୁ ବି ସିଝି ସାରିଛି। ଆଳୁ ବଘରା କରିଥାନ୍ତି ଆଉ ଡାଲି କରିଥାନ୍ତି ଆଉ ବଢ଼ି ଭାଜିକିରି ବଢ଼ି ଚୁରା ହେଇଥାନ୍ତା। ତ ବଢ଼ି ଭାଜି ହେଇଯାଇଛି, ଡାଲି ବି ସିଝି ସାରିଛି, ଆଉ ଭାତ ବି ଦେଖନ୍ତୁ ହେଇସାରିଛି, ଗାଳିବା ପାଇଁ ରଖିଦେଇଛି। ତ ସବୁ ହେଇସାରିଲା ପରେ ଡାଲି ବଘାରିଥାନ୍ତି, ଆଳୁ ବି ବଘରା କରିଥାନ୍ତି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ମାନେ ଗ୍ୟାସ୍ ସରିଗଲା। ମୁଁ ପୁରା ବହୁତ ହଇରାଣ ହେଇଗଲି। ଆଉ କ'ଣ କରିବି? ସେମାନେ ତ ଆସୁ ଆସୁ ମିନିମମ୍ 8ଟା 9ଟା, 8:30 9ଟା ଏମିତି ଲେଟ୍ ହେଉଛି। ତ ମୁଁ ଯଦି ସେମାନଙ୍କୁ ଅପେକ୍ଷା କରିବି, ତ ଆସିଲେ ତ ପୁଣି ଖାଇବା ଲେଟ୍ ହେବ, ଏମିତି ହେବ। ତ ମୁଁ ଯାଉଛି ପାଖରେ ଯେଉଁ ମଙ୍ଗରାଜଙ୍କୁ ତ ଆପଣ ଜାଣିଥିବେ, ତାଙ୍କ ମାଆଙ୍କୁ, ତାଙ୍କ ଘରେ ଟିକେ ମାନେ ରୋଷେଇ କରି ଆଣିବି। ରୋଷେଇ ଅଲରେଡ଼ି ଭାତ ହେଇସାରିଛି, ଡାଲି ବି ସିଝି ସାରିଛି, କେବଳ ଆଳୁଟା ବଘାରିଥାନ୍ତି, କିନ୍ତୁ ଆଳୁ ବଘାରିବିନି, ଆଳୁ ଭର୍ତ୍ତା କରି ଖାଇଦେବୁ, ଆଉ ଖାଲି ଡାଲିଟା ବଘାରିକି ନେଇ ଆସିବି। ତାଙ୍କ ଘରୁ ଟିକେ ବଘାରିକି ଆଣିବି, ଏବେ ଯାଉଛି। ଆଉ କ'ଣ କରିବି, ଆଜି ତ ହଇରାଣ ହେଇଗଲି। ଆଉ ଫାଇନାଲି ମାଆଙ୍କ ଏଠି ଆସି ମୁଁ ଡାଲି ରୋଷେଇ କଲି ଆଉ ବଘାରିଲି। ଆମର ତ ସରିଯାଇଛି ଗ୍ୟାସ୍, ଆଉ ଏବେ ଏଇ ଡାଲି ମାଆଙ୍କ ଏଠି ବଘାରିଲି, ଦେଖନ୍ତୁ। ଆଉ ସେମାନେ ଦୁଇ ଜଣ ଆସିଲେ ଯାଇ ଗ୍ୟାସ୍ ଭରିକିରି ଆଣିବେ। ଆସୁ ଆସୁ ତ ଲେଟ୍ ହେବ, ଆସିଲେ ଯାଇ ଗ୍ୟାସ୍ ଭରିକି ଆଣିବେ। ଆଉ ଏବେ ମୋତେ ଫୋନ୍ କରିଥିଲେ, ବାଟ ହେଇ ଦେଖନ୍ତୁ ଆସିକି ପହଞ୍ଚିଗଲେ, ଆସୁଛନ୍ତି। କ'ଣ କ'ଣ ଆଣିଛ ଇଏ?
ପରିବା ଆଣିଛି ବା।
କ'ଣ କ'ଣ ପରିବା?
ସଉଦା ପତ୍ର ଆଉ ଖାଇ ହବନି ହେଲା, ସଉଦା ପତ୍ର ଆଉ ଖାଇ ହବନି, ଯେମିତି ରେଟ୍ ହେଲାଣି। ଚାଲ ଆମେ ନା ମତେ କାହିଁ ଲାଗୁନି ଠିକ୍। ପରିବା ପତ୍ର ଆଉ ଖାଇ ହବନି ହେଲା।
ଆଉ ଖାଇବା ନା କ'ଣ ଉପାସ ରହିବା?
ଛାତ ଉପରେ ଆମେ ଲଗେଇବା ନେଇକି ମାଟି ପକେଇକି ପରିବା ଲଗେଇବା, ଯେତିକି ହେଲା ହେଲା ଖାଇବା, ଆଉ ଖାଇ ହବନି। ଏତେ ରେଟ୍ ହେଲାଣି, କ'ଣ ପରିବା ଖାଇବା?
ହୁଁ ହୁଁ ହଉ, ଛାତ ଉପରେ କାଲିଠାରୁ ମଞ୍ଜି ଆଣିକି ପୋତିବା ଆଉ।
ହଁ, ଯେତିକି ହେଲା ସେତିକି ଖାଇବା ଆଣିକି।
କ'ଣ କ'ଣ ଆଣିଛନ୍ତି ଟିକେ ଦେଖନ୍ତୁ। ବାଇଗଣ, ଆଳୁ, ସେ ହେଉଛି ଗାଜର, ଇଏ କ'ଣ କୁନ୍ଦୁରି। ତମେ ଆଉ ଷ୍ଟାଇଲ୍ ମାରିକି ଆଉ ମୁଣ୍ଡ କୁଣ୍ଡାଅ ନା, ଆଉ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କ'ଣ ସରପ୍ରାଇଜ୍?
ଗ୍ୟାସ୍ ସରିଯାଇଛି, ଆଉ ଗ୍ୟାସ୍ ଭରିକି ଆଣିବ।
ଗ୍ୟାସ୍ ସରିଯାଇଛି? କେତେବେଳେ ସରିଗଲା?
ଗ୍ୟାସ୍ ସରିଯାଇଛି 5ଟା ବେଳୁ।
କାଇଁ ମତେ ଫୋନ୍ କରି କହୁନଥିଲ?
ଫେର ତମକୁ ସରପ୍ରାଇଜ୍ ଦିଆହବ ବୋଲି କୁହାହେଉନଥିଲା। ଟାଇମ୍ ଦେଖନ୍ତୁ, 8ଟା ହେଇଗଲାଣି, ଏବେ ଆସି ପହଞ୍ଚିଲେ। ଆଉ ବହୁତ ବଡ଼ ସରପ୍ରାଇଜ୍ ତାଙ୍କୁ ଦିଆହେଲା, ସେ ଖୁସିରେ ଆଉ ତାଙ୍କ ପାଦ ତଳେ ଲାଗିବନି, ଏବେ ଉଡ଼ିବେ। ଯାଅ, ଗ୍ୟାସ୍ ସରିଯାଇଛି, ନେଇକି ଆସ।
ଟେକି ମେସିନ୍ ଚାଲି ମେସିନ୍ ଦୋକାନକୁ
ନେଇକି ଯାଅ।
ଗ୍ୟାସ୍ ତ 2000 ଖଣ୍ଡେ କହିଦେଉଛନ୍ତି।
2000 ହଉ, 4000 ହଉ, ଭରିକି ଆଣ। ଦେଖନ୍ତୁ, ଆସିଲେ ତରତରିଆ, କେମିତି କଷ୍ଟରେ ସେମାନେ ଜାଣିଥିବେ, ତାଙ୍କୁ ଆସୁ ଆସୁ ଭୋକ ଲାଗେ। କିନ୍ତୁ ପୁରା ଆଜି ଦେଖନ୍ତୁ, ଏତେ କଷ୍ଟରେ ଆସିକି ଗ୍ୟାସ୍ ଫ୍ୟାସ୍ ନେଇକି ଯିବେ। ଗ୍ୟାସ୍ ସରିଯାଇଛି, ଦେଖନ୍ତୁ, ନେଇକି ଯିବେ। ଜଲ୍ଦି ଜଲ୍ଦି ନେଇକି ଯାଅ, ନେଇକି ଆସିବ, ପୁଣି ଖାଇକିରି ଶୋଇବାର ଅଛି, ଲେଟ୍ ହେବ। କାଲି ଗୁରୁବାର।
ଗୁରୁବାର ତମେ ଭାତ ଖାଇବ?
କାଲି ଗୁରୁବାର, ଆଜି ଭାତ ଖାଇବି।
ନା, ଆଜି ପାଇଁ ଉପାସ କରିଦବ, କାଲି ଖାଇବ ଆଉ କଣ।
ଓହୋ, ତମେ ଯାଅ, ଜଲ୍ଦି ନେଇକି ଯାଅ।
କିଲେ ଖଣ୍ଡ ଭଳିଆ ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କିଛି ନୋଟିସ୍ କଲେ କି? ତାଙ୍କୁ ଦେଖିକି କିଛି ନୋଟିସ୍ କଲେ କି? ମୁଁ ଏବେ କିନ୍ତୁ କହିବିନି କ'ଣ, ମାନେ କେଉଁ ବିଷୟରେ କିଛି ମାନେ କମି ରହିଛି, ମୁଁ କହିବିନି। କ'ଣ କିଛି ନୋଟିସ୍ କଲେ, ଯାହା ନୋଟିସ୍ କଲେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ମୁଁ ଦେଖିବି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲା ପରେ ମୁଁ ରିପ୍ଲାଏ ଦେବି କେଉଁ କଥା, ମାନେ କ'ଣ ନୋଟିସ୍ କଲେ ଆପଣ। ଦେଖନ୍ତୁ, ଆସିଲେ କେତେ କଷ୍ଟରେ ପୁରା ଆସିଛନ୍ତି। ଦେଖନ୍ତୁ, ଇଏ କ'ଣ ପୁଣି?
ବସ।
ଦିଅ।
ମତେ ଲାଗୁଛି କମେଇ ଦେଇଛି, କାଢିକି ରଖିଦେଇ ତାଙ୍କ ଘରେ।
କେତେ କିଲୋ ଏଇଟା?
ମୁଁ ଡବାରେ କାଢିଦେଇଛି ବୋଧେ।
କେତେ କିଲିଆ? 15 କିଲୋ ଲେଖା ହେଇଛି।
ହୁଁ।
ଆଉ କାଢ଼ିକି ରଖିଦେଇଛି, ଓଜନ କମ୍ ନା କ'ଣ?
କିନ୍ତୁ ସେ ନାଗତା ହେ।
ନାଗତା ହେ। ହଉ ହଉ, ଜଲ୍ଦି ଜଲ୍ଦି ଗାଧେଇ ପଡ଼, ଆଉ ଖାଇବା ଲେଟ୍ ହେଲାଣି, ମୋତେ ଭୋକ ଲାଗିଲାଣି। ସେତିକି ଷ୍ଟାଇଲ୍ ଥାଉ, ଏଠି ଆଉ ତମକୁ ଆଉ କେହି ଦେଖିବା ପାଇଁ ଆସିବେ ନା। ସେତିକି ଷ୍ଟାଇଲ୍ ଥାଉ, ଆଉ ତମେ ଯାଅ ଗାଧେଇ ପଡ଼, ଖାଇବା ହେଲା।
ସେମିତି ପକେଇଦେମି।
ନା ନା, ସେତିକି ଷ୍ଟାଇଲ୍ ରଖ, ଥାଉ, ଆମର ଜଲ୍ଦି ଗାଧେଇ ଖାଇବା, ଜଲ୍ଦି ଯାଅ।
ହଉ।
ଫାଇନାଲି ପିଣ୍ଟୁ ଆସି ସାରିଛନ୍ତି। ଆଉ ଆପଣମାନଙ୍କୁ ତ ମୁଁ ଏବେ ଦେଖେଇ ସାରିଛି, ସେ ଯେଉଁ ଗ୍ୟାସ୍ ଭରିକି ଆଣିଲେ, ଗ୍ୟାସ୍ ବି ସରିଯାଇଥିଲା। ଆଉ ମୋ ମାଆଙ୍କ ଘରୁ ଯାଇକି ଡାଲି ବଘାରିକି ଆଣିଲି। ଏବେ ଆମେ ପିଣ୍ଟୁ ଆଉ ସିଏ ଆଉ ମୁଁ ତିନି ଜଣ ମିଶିକି ଖାଉଛୁ। ଆଉ ଆଜି ଖାଇବା ହେଇଛି, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ଡାଲି ଆଉ ଆଳୁ ଭର୍ତ୍ତା, ବଢ଼ି ଚୁରା। ବଢ଼ି ମାନେ ବଢ଼ି ଆମର ତ ନଥିଲା, ମୁଁ ତ ବଢ଼ି ଫଢ଼ି ବରା ଶିଖିନି, ମୁଁ କିଛି କାମ ଜାଣିନି, ରୋଷେଇ ବି ମୁଁ ଜାଣିନଥିଲି, ଏବେ ଟିକେ ଟିକେ ଶିଖିଛି। ବଢ଼ି ଆମର ଗାଁରୁ ଜଣେ ଦାଦା ଆସିଥିଲେ, ସେ ବଢ଼ି ଆଣିଥିଲେ, ତ ସେଇ ବଢ଼ିକୁ ଭାଜିକି ସେଟାକୁ ମାନେ ବଢ଼ି ଚୁରା କରୁଛୁ। ଆଉ ଆଜି ବଢ଼ି ଚୁରା, ଆଳୁ ଭର୍ତ୍ତା, ଡାଲି ହେଇଛି, ଖାଉଛୁ, ଖାଇସାରିକି ଶୋଇବୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା, ବେଲ୍ ଆଇକନ୍କୁ ପ୍ରେସ୍ କରିବା। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।